ଗୋଟେ ପଟେ ପ୍ରାର୍ଥୀଙ୍କ ପ୍ରଚାର ଜୋର ଧରୁଥିବା ବେଳେ ଅନ୍ୟପଟେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ପର୍ବ ମଧ୍ୟ ଲମ୍ବିବାରେ ଲାଗିଛି। ଆଜି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ ସିଇଓଙ୍କୁ ଫେରାଦ ହୋଇଛି ବିଜେଡି। ଖୋର୍ଦ୍ଧା ଜଙ୍କିଆ ଛଣଗିରି ଗାଁରେ ପ୍ରଶାନ୍ତ ଜଗଦ୍ଦେବ ଜଣେ ସାମ୍ବାଦିକଙ୍କ ସହ କିଛି ସାଧାରଣ ଲୋକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛି ବିଜେଡି, ଯାହାର ଜବାବ ରଖିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ସେପଟେ ବିଜେପି କର୍ମୀଙ୍କୁ ପୋଲିସ ଧମକ ଦେଉଥିବା ଅଭିଯୋଗ କରିଛି ଦଳ। ଏନେ ସୁନ୍ଦରଗଡ଼ ଏସ୍ଡିପିଓ ଓ ଭସ୍ମା ଆଇଆଇସିଙ୍କ ବିରୋଧରେ ସିଇଓଙ୍କୁ ଫେରାଦ ହୋଇଛି ବିଜେପି।
ପ୍ରଚାର ସାଙ୍ଗକୁ ଜୋର ଧରୁଛି ଫେରାଦ ପର୍ବ। ସିଇଓଙ୍କୁ ଭେଟି ପରସ୍ପର ବିରୋଧରେ ଫେରାଦ ହେଉଛନ୍ତି ଉଭୟ ବିଜେଡି ବିଜେପି। ଆଜି ଚିଲିକା ବିଧାୟକ ତଥା ବିଜେପି ନେତା ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି, ଗତକାଲି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଛଣଗିରି ଗାଁରେ ଜଣେ ସାମ୍ବାଦିକ ଓ କିଛି ସାଧାରଣ ଲୋକଙ୍କୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ହେବ ଓଡ଼ିଶା ବିଜେପିର ନେତାମାନେ ହିଂସାତ୍ମକ ଆଚରଣ କରୁଛନ୍ତି। ଅପରାଜିତାଙ୍କୁ ପ୍ରଶ୍ନ କଲେ ଉଗ୍ର ହୋଇଯାଉଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଅପରାଜିତାଙ୍କ ଉପସ୍ଥିତିରେ ଏସବୁ ଘଟଣା ଘଟୁଥିଲେ ମଧ୍ୟ କାହିଁକି ଚୁପ୍ ରହିଥିଲେ ସାଂସଦ? ପ୍ରଶାନ୍ତଙ୍କୁ ଗୁଣ୍ଡାଗର୍ଦ୍ଦି କରିବାକୁ ଲାଇସେନ୍ସ ଦେଇଛନ୍ତି କି ଅପରାଜିତା? ଏପରିକି ଥାନାରେ ଏଫଆଇଆର୍ ରୁଜୁ ବେଳେ ମଧ୍ୟ ଏହାକୁ ଗ୍ରହଣ ନ କରିବାକୁ ପୋଲିସ ଉପରେ ପ୍ରଶାନ୍ତ ଚାପ ପକାଇଥିବା କହିଛି ବିଜେଡି। ପୋଲିସ ତାଙ୍କ କଥା ନ ଶୁଣିଲେ ଇସିଆଇର ଭୟ ଦେଖାଉଥିବା କହିଛି ଦଳ। ପ୍ରଶାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଇଓଙ୍କ ନିକଟରେ ଦାବି କରିଛି ବିଜେଡି। ଦଳ କହିଛି, ଗଣତନ୍ତ୍ରରେ ହିଂସା ଆଚରଣକୁ କେହି ଗ୍ରହଣ କରିବେନି, ତେଣୁ ବିଜେପି ନେତା ହିଂସା ଆଚରଣରୁ ନିବୃତ୍ତ ରହିବାକୁ କହିଛି ବିଜେଡି।
এই ନିର୍ବାଚନରେ କ'ଣ ହିଂସାତ୍ମକ ଆଚରଣ କରିବାକୁ ଏକ ଲାଇସେନ୍ସ ପାଇଯାଇଛନ୍ତି କି ପ୍ରଶାନ୍ତ ଜଗଦ୍ଦେବ? ବଡ଼ କଥାଟି କ'ଣ ହେଉଛି, ଏହି ଶୋଭାଯାତ୍ରା ଚାଲିବା ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯାହାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ପ୍ରକାଶ ହାତୀ, ତାଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦ୍ଦେବ, ଏହାକୁ ନେଇ ଆମେ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ତ ପ୍ରଶ୍ନ ଉଠୁଛି ଯେ ପ୍ରଶାନ୍ତ ଜଗଦ୍ଦେବଙ୍କର ଏଭଳି ଏତାଦୃଶ ଆଚରଣ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଏଭଳି ଗୁଣ୍ଡା ଆଭିମୁଖ୍ୟ କେତେ ଦିନ ଚାଲିବ? ଏଥିରୁ ସେମାନେ ବିରତ ରହିବା ଦରକାର। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇଛୁ, ପ୍ରତ୍ୟେକଟି ପ୍ରମାଣ ଦେଇଛୁ।
ବିଜେଡି ଅଭିଯୋଗର ଜବାବ ରଖି ପ୍ରଶାନ୍ତ ଜଗଦ୍ଦେବ କହିଛନ୍ତି, ଗତକାଲି ଗ୍ରାମବାସୀମାନେ ତାଙ୍କ ଗାଁରେ ଲାଇଟ୍ ଲଗାଇବାକୁ କହିଥିଲେ। ଏହି ସମୟରେ ସେହି ବ୍ୟକ୍ତି ନିଜ ମୋବାଇଲରେ ଭିଡିଓ କରୁଥିଲେ। ମୁଁ ତାଙ୍କୁ ରେକର୍ଡିଂ ବନ୍ଦ କରିବାକୁ କହିଥିଲି। ସେ ସାମ୍ବାଦିକ ବୋଲି ମୁଁ ଜାଣିନି। ସେହି ବ୍ୟକ୍ତି ଜଣକ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ। କାଳୁ ଖଣ୍ଡାୟତ ଓ ବିଜେଡି ନେତାଙ୍କ କଥାରେ ଟାର୍ଗେଟ କରାଯାଉଛି।
ସିଏ ହେଉଛି ସେଇ ଲୋକ ଯିଏ ଭାରତୀୟ ଜନତା ପାର୍ଟିରେ କାଳୁ ଖଣ୍ଡାୟତଙ୍କ ପାଇଁ ଆସିକିରି ଏଠି ସ୍ଲୋଗାନ ଦେଉଥିଲା। ସିଏ ହେଉଛି ସେଇ ଲୋକ। ମୁଁ କିନ୍ତୁ ତାକୁ ସାମ୍ବାଦିକ ଜାଣିନି। ଅତି ସରଳ ଜିନିଷକୁ କମ୍ପ୍ଲିକେଟେଡ୍ କରିବାକୁ ଯାଉଛନ୍ତି। ଏଥିରେ ଯେଉଁମାନେ ସାମିଲ ହେଇଛନ୍ତି ସେ କେବେ ସଫଳ ହେବେ ନାହିଁ।
ସେପଟେ ଅନ୍ୟ ଦୁଇଟି ପ୍ରସଙ୍ଗ ନେଇ ସିଇଓଙ୍କୁ ଭେଟିଥିଲା ବିଜେପି ପ୍ରତିନିଧି ଦଳ। ମୋ ସ୍କୁଲ ସମୀକ୍ଷା ବିଜେଡି କର୍ମୀ କରିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ସେହିଭଳି ବିଜେପି କର୍ମୀଙ୍କୁ ପୋଲିସ ଧମକ ଦେଉଥିବା ଅଭିଯୋଗ କରି ସୁନ୍ଦରଗଡ଼ ଏସ୍ଡିପିଓ ଓ ଭସ୍ମା ଥାନା ଆଇଆଇସିଙ୍କ ବିରୋଧରେ ଫେରାଦ ହୋଇଛି ଦଳ।
ଭସ୍ମାରେ ସିଏ ଆମର 40 ଜଣ କାର୍ଯ୍ୟକର୍ତ୍ତାଙ୍କୁ, ସେଠାରେ କୌଣସି ଘଟଣା ଘଟିନାହିଁ, କୌଣସି ଅଘଟଣ ଘଟିନାହିଁ, ତଥାପି 40 ଜଣ କାର୍ଯ୍ୟକର୍ତ୍ତାଙ୍କ ନାଁରେ 0084/24 FIR ନାଁରେ ତାଙ୍କ ନାଁରେ ମୋକଦ୍ଦମା କରାଯାଇଛି ଏବଂ ତାଙ୍କୁ ଧମକ ଦିଆଯାଉଛି ଯେ ଯଦି ତୁମେ ଭାରତୀୟ ଜନତା ପାର୍ଟିର କାମ କରିବ ତାହେଲେ ତୁମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପର୍ଯ୍ୟନ୍ତ ତିନି ଦଳର ପ୍ରାର୍ଥୀ ଘୋଷଣା ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଟିକେଟ୍ ପାଇଥିବା ପ୍ରାର୍ଥୀ। ଗୋଟେ ପଟେ ନିର୍ବାଚନୀ ପ୍ରଚାର ଜୋର ଧରୁଥିବା ବେଳେ ତାକୁ ତାଳ ଦେଇ ଏପଟେ ସିଇଓଙ୍କ ନିକଟରେ ମଧ୍ୟ ଲମ୍ବୁଛି ଫେରାଦ ପର୍ବ। ଭୁବନେଶ୍ୱରରୁ ଶରତ ମଲ୍ଲିକଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।